ନମସ୍କାର, ଚର୍ଚ୍ଚାକୁ ସ୍ୱାଗତ କରୁଛି ରାଧାଶ୍ୟାମ ମିଶ୍ର। କେବେ ସ୍ୱିଫ୍ଟ ଆକ୍ସନରେ ହୀରା ବେପାରୀ ନିଶାନାରେ ବ୍ୟାଙ୍କର ଲକର ତ ଆଉ କେବେ କଲମ କମ୍ପାନୀ ମାଲିକ ସାଜି ଠକି ନେଇଛନ୍ତି ହଜାର ହଜାର କୋଟି ଟଙ୍କା। ରେଡ୍ ବେଳେ ଧରାପଡ଼ିବା ପରେ ବିକ୍ରମ ଯଦିଓ କବ୍ଜାରେ, କିନ୍ତୁ ଅନ୍ୟପଟେ କିଙ୍ଗଫିଶର ମାଲିକ ବିଜୟ ମାଲ୍ୟା, ଲଳିତ ମୋଦି କି ହୀରା ବେପାରୀ ନୀରବ ମୋଦି ଏବେ ଲୁଚିବା ପାଇଁ ଦେଶ ଛାଡ଼ି ବିଦେଶରେ ନେଉଛନ୍ତି ଆଶ୍ରୟ, ଯାହାକୁ ନେଇ ଆଜି ଚର୍ଚ୍ଚା ନ୍ୟୁୟର୍କରେ ନୀରବ। ବଡ଼ ବେପାରୀ ସାଜି ଦେଶର ବ୍ୟାଙ୍କିଂ ସେକ୍ଟରରେ ଲଗାଇଛନ୍ତି ଚୁନା ବିକ୍ରମ କୋଠାରୀ ଏବଂ ହୀରା ବେପାରୀଙ୍କ ପରେ ପରେ ରୋଟମ୍ୟାକ୍ କଲମ କମ୍ପାନୀ ମାଲିକ ବିକ୍ରମ କୋଠାରୀ 3000 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ କାନପୁରସ୍ଥିତ ବାସଭବନରେ ରେଡ୍ କରି ସିବିଆଇ ବାନ୍ଧି ନେଇଛି। ବିକ୍ରମ 7ଟି ବ୍ୟାଙ୍କରୁ ମୋଟ 2919 କୋଟି ଟଙ୍କା ନେଇଥିଲେ, ଯାହାର ସୁଧର ପରିମାଣ ମିଶି 3600 କୋଟିରୁ ଅଧିକ ହୋଇଛି। ଆଉ ବ୍ୟାଙ୍କର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହାୟତାରେ ନିଜ ସମ୍ପତ୍ତି ମୂଲ୍ୟ ଅଧିକ ଦେଖାଇ ଋଣ ନେଇଥିଲେ ବିକ୍ରମ। 2012ରେ ରୋଟମ୍ୟାକ୍ କମ୍ପାନୀ ନାଁରେ ଆଲାହାବାଦ ବ୍ୟାଙ୍କରୁ 375 କୋଟି ଏବଂ ୟୁନିୟନ ବ୍ୟାଙ୍କରୁ 375 କୋଟି ଟଙ୍କା ଋଣ ନେଇଥିଲେ। ପରେ Indian Overseas Bank, Bank of India, Bank of ବରୋଦାରୁ ବି ଶହ ଶହ କୋଟି ଟଙ୍କାର ଠକେଇ କରିଛନ୍ତି ବିକ୍ରମ। ବିକ୍ରମଙ୍କ କମ୍ପାନୀରେ ତାଲା ଝୁଲୁଛି। ବିକ୍ରମ କୋଠାରୀ ଏବେ ଭିତରେ ଅଛନ୍ତି, କିନ୍ତୁ ବିକ୍ରମଙ୍କ ଠାରୁ 3.5 ପାଦରେ ଥିବା ହୀରା ବେପାରୀ ନୀରବ ମୋଦି ମଧ୍ୟ ସ୍ୱିଫ୍ଟ ଆକ୍ସନ ମାଧ୍ୟମରେ ଠକି ନେଇଛନ୍ତି କୋଟି କୋଟି ଟଙ୍କା। ଜାଲିଆତିର କେନ୍ଦ୍ରରେ ଥିବା ମୁମ୍ବାଇରେ ପିଏନ୍ବିର ବ୍ରେଡି ହାଉସ୍ ଶାଖାକୁ ସିଲ୍ କରାଯାଇଛି। ବିଭିନ୍ନ ସ୍ଥାନରେ ରେଡ୍ କରି ବର୍ତ୍ତମାନ ସୁଦ୍ଧା 5649 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ଏବଂ ସେହିପରି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ନୀରବ ମୋଦି ଏବଂ ମେହୁଲ ଚୋକ୍ସିଙ୍କ ପାସପୋର୍ଟ ମଧ୍ୟ ସସ୍ପେଣ୍ଡ କରିଛି। ନୀରବ ଓ ତାଙ୍କ ସହଯୋଗୀଙ୍କୁ ଧରିବା ପାଇଁ ସିବିଆଇର ଇଣ୍ଟରପୋଲର ସହାୟତା ମଧ୍ୟ ଲୋଡ଼ିଛି। ପ୍ରତିଦିନ ଆସୁଛି ଏଭଳି କିଛି ନୂଆ ନୂଆ କଥା। ପ୍ରଶ୍ନ ଉଠୁଛି, ନୀରବ ବନ୍ଧା ହେବେ କେବେ, ଫେରିବେ କେବେ, ନା ଅନ୍ୟ କୌଣସି ମାଧ୍ୟମରେ ଦେଶକୁ ଅଣାଯାଇପାରିବ? ସୋସିଆଲ ମିଡିଆରେ ଜୋରସୋରରେ ଚର୍ଚ୍ଚା ହୋଇଥିଲା ଯେ ଋଣ ସୁଝି ନପାରି ଦେଶ ଛାଡ଼ି ପଳାଇଛନ୍ତି ବିକ୍ରମ। କାରଣ ଏଭଳି ମାମଲାରେ ବି ଯେ କେହି ବି ଦେଶ ଛାଡ଼ି ବାହାରକୁ ଯାଇଛନ୍ତି ଏବଂ ସେମାନେ ଆଉ ଦେଶକୁ ଫେରି ନାହାନ୍ତି। ବିଜୟ ମାଲ୍ୟା, ଲଳିତ ମୋଦି, ନୀରବ ମୋଦି ବିଦେଶରେ ନଜର ଆସିଥିଲେ ବି ଦେଶକୁ ଫେରି ପାରିନାହାନ୍ତି। ଚର୍ଚ୍ଚାକୁ ଆରମ୍ଭ କରିବା। ଅତିଥି ଅଛନ୍ତି ଆମ ସହିତ ଏସ୍ ଏନ୍ ମହାନ୍ତି, ପୂର୍ବତନ ଡିଜିଏମ୍, ଭାରତୀୟ ରିଜର୍ଭ ବ୍ୟାଙ୍କ, ଚିତ୍ତରଞ୍ଜନ ବେହେରା ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ପ୍ରଫେସର କମଳାକାନ୍ତ ଦାସ, ଅନ୍ତର୍ଜାତୀୟ ସମ୍ପର୍କ ବିଶେଷଜ୍ଞ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏସ୍ ଏନ୍ ମହାନ୍ତି, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ବ୍ୟାଙ୍କର ଗାଇଡଲାଇନ୍ ଅନୁସାରେ ଗୋଟିଏ ବେପାରୀ ଆସେ ଏବଂ ଡିଲ୍ କରେ, ଋଣ ନିଏ, ଋଣ ଖିଲାପ କରି ଦେଶ ବାହାରକୁ ପଳାଏ। ତ୍ରୁଟି କୋଉଠି ରହୁଛି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଡିସ୍କସନ୍ ଆରମ୍ଭ କରିବା ବେଳେ ମୁଁ ଗୋଟେ ଆପଣଙ୍କୁ ସ୍ମଲ୍ ଇନଫର୍ମେସନ୍ ଦେବାକୁ ଚାହୁଁଛି, ମାନେ how this things happen. Ravi Subramaniam ଆପଣ ଜାଣିଛନ୍ତି, he wrote a book which release last year, ଗଲା ବର୍ଷ, "In the Name of God" ବହି ବାହାରିଥିଲା, ସେ କରିଥିଲେ। ସେଥିରେ ସେଟା ବ୍ୟାଙ୍କ ଫ୍ରଡ୍ ଉପରେ ସେ ବହିଟା ସେ ଲେଖିଥିଲେ। ସେଥିରେ ଯିଏ ମେନ୍ ଲୋକ, ଯିଏ ଏଇ ଫ୍ରଡ୍ କରୁଛି, ତା ନାଁ ସେ ଥିଲା ସେଥିରେ ନୀରବ ଚୋକ୍ସି। ବର୍ତ୍ତମାନ ଆପଣ ନୀରବ ମୋଦି ଆଉ ମେହୁଲ ଚୋକ୍ସି, ସେ ନାଁଟା ସେ ନୀରବ ଚୋକ୍ସି ରଖିଥିଲେ। ମାନେ ବର୍ତ୍ତମାନ ମାନେ ଲୋକ କଳ୍ପନା ଜଳ୍ପନା ଚାଲୁଛି whether he had any inkling of this thing, ସେ କିଛି ଜାଣୁଥିଲେ କି? ସୋ ମାନେ ଏଇ ସିଚୁଏସନ୍ ବର୍ତ୍ତମାନ ଭାରତବର୍ଷରେ ହେଲାଣି। ତେଣୁ ବ୍ୟାଙ୍କର ଆପଣ ଯଦି ଦେଖିବେ, ବ୍ୟାଙ୍କରେ ଫ୍ରଡ଼ଟା କେମିତି ହେଉଛି? ଫ୍ରଡ଼ଟା ହେଉଛି ନିୟମ କାନୁନକୁ ଲାଗୁ କରିବା ଲାଗି ନୁହେଁ, ନିୟମ କାନୁନଟାକୁ ଭାୟୋଲେଟ୍ କରିକି, ତାକୁ ଏଡ଼େଇ ଦେଇକିରି, ତାକୁ ଇଗ୍ନୋର କରିକିରି ଯେତେବେଳେ ଏମ୍ପ୍ଲୟି ମାନେ କାମ କରନ୍ତି ଟପ୍ ଟୁ ବଟମ୍, ସେତେବେଳେ ଫ୍ରଡ଼୍ ହୁଏ। ଆଉ ଫ୍ରଡ଼ର ଯେଉଁ ଆକାର, ସାଇଜ୍ ଯଦି ଆପଣ ଦେଖିବେ, ଏଇ 11,300 କୋଟି ଟଙ୍କାର ଇଏ ହେଇଛି। ଏଇଥିରେ ନିଶ୍ଚିତ ବଡ଼ ବଡ଼ ବ୍ୟକ୍ତିତ୍ୱ ଆ ଦେହରେ ନିଶ୍ଚିତ ଭାବରେ ଥିବେ। ଛୋଟ ଲେଭେଲରେ ଯଦିଓ ସବୁବେଳେ ଗୋଟେ ଫ୍ରଣ୍ଟ ଅଫିସ୍ ଥାଏ, ଆଗେ ଛୋଟ ଲୋକ ଥିବେ, ସେମାନେ ଧରା ପଡ଼ିବେ। ସେମାନେ ହେଉଛନ୍ତି ଫିଲ୍ଡ ଷ୍ଟାଫ୍, ଆଗରେ ଯାଇକି ସାମ୍ନାରେ କରୁଛନ୍ତି, କିନ୍ତୁ ଡେଫିନେଟଲି ଅନ୍ୟ ଇଏରେ ଥିବ। ଆପଣ ଏଇ କେସ୍ଟା ଯେଉଁଟା ଆମେ ବର୍ତ୍ତମାନ ଆପଣ ଆଲୋଚନା କରୁଛନ୍ତି, ଏହାର ମୋଡସ୍ ଅପରେଣ୍ଡି କ'ଣ? ଲେଟର୍ ଅଫ୍ ଅଣ୍ଡରଟେକିଂ, ଯେଉଁଟା ହେଉଛି ଲେଟର୍ ଅଫ୍ କ୍ରେଡ଼ିଟ୍ ବୋଲି ଆପଣ ଧରନ୍ତୁ ଯେ ସେଇଟାକୁ ପିଏନ୍ବିରୁ ସେଇ ଯେଉଁ ବାବୁ ଥିଲେ, ତାଙ୍କ ନାଁ ହେଉଛି ଗୋକୁଳାନନ୍ଦ ସେଠୀ। He is a deputy manager rank. Deputy manager ମାନେ ତାଙ୍କର ବୋଧେ ସ୍କେଲ୍ 1 କି 2 ଭିତରେ। ସେ ତାଙ୍କର 36 ବର୍ଷ ଚାକିରି ଭିତରେ ଗୋଟିଏ ପ୍ରମୋସନ୍ ନେଇଛନ୍ତି, ମୁଁ ଯାହା ବୁଝୁଥିଲି। ସେ ସେଇଠି ରହିଛନ୍ତି, ଆଉ ପ୍ରମୋସନ୍ ନ ନେଇ ସେ ସେଇଠି ରହିଲେ। ଆଚ୍ଛା, ସିଏ ଯଦି ସେଇଠି ରହିଲେ, ସିଏ ଫ୍ରଡ଼୍ କରି ଏଇ ଜିନିଷ ଗୁଡ଼ା ଯେଉଁଗୁଡ଼ା ଅନଅଥରାଇଜ୍ LOU issue କରି ଚାଲିଲେ। ତାଙ୍କର ଜଣେ ସହଯୋଗୀ ବି ଥିଲେ, ଆସିଷ୍ଟାଣ୍ଟ, ଏଇଟା ସେ ମନୋଜ କରାତ ବୋଲି ତାଙ୍କ ନାଁ, ସେ ଏଇଟା କରିଚାଲିଲେ।
ଯେ ପ୍ରଶ୍ନ ଉଠୁଛି, ଏଇଟା ଆଜି କରିଦେଇଛନ୍ତି, ଦିନେ ଗୋଟେ ଦୁଇଟା କରିଦେଇଛନ୍ତି, it can escape notice, ଆପଣ ଜାଣିପାରିବେନି କ'ଣ ହେବେ। କିନ୍ତୁ ଯଦି 10 ମସିହାରୁ ଆରମ୍ଭ ହେଲାଣି, 11ରୁ ଆରମ୍ଭ ହେଲାଣି, 7 ବର୍ଷ 8 ବର୍ଷ କାଳ ଏଇଟା କେମିତି ଅନଡିଟେକ୍ଟେଡ୍ ହେଇ ରହିଯିବ? ଦ୍ୟାଟ୍
ଗୋଟେ ବ୍ୟାଙ୍କରେ ଏହା ସମ୍ଭବ କି?
ସେଇଟା ମୁଁ I am coming to that. ଘଟଣା ହେଉଛି ଯେ 7 ବର୍ଷ ଭିତରେ ବ୍ୟାଙ୍କର କ'ଣ ମେକାନିଜମ୍ ଅଛି ଏଇଟାକୁ ଡିଟେକ୍ଟ କରିବା ପାଇଁ? ଗୋଟେ ଅଛି ଆଜ୍ଞା, ତାଙ୍କର ଇଣ୍ଟରନାଲ ଇନ୍ସପେକ୍ସନ୍ ଡିପାର୍ଟମେଣ୍ଟ ଅଛି, ସେମାନେ ଇନ୍ସପେକ୍ଟ କରିବେ। ଆଉ ଗୋଟେ ସିଷ୍ଟମ୍ ଆରମ୍ଭ ହେଇଛି, ସେଟା ହେଉଛି କନକରେଣ୍ଟ ଅଡ଼ିଟ୍, ବୁଝିଲେ?
ଆଜ୍ଞା।
କନକରେଣ୍ଟ ଅଡ଼ିଟ୍ ମାନେ ଯେଉଁଟା କାମ ସାଙ୍ଗରେ ସାଇଡ୍ ବାଇ ସାଇଡ୍ ଚାଲେ। ତାମାନେ ଆପଣ ଆଜି ଯାହା କରୁଛନ୍ତି, ସେଇଟା ଆଜି ଅଡ଼ିଟ୍ ହେଇଯାଉଛି, ଆପଣ ଭାବନ୍ତୁ। କିନ୍ତୁ କନକରେଣ୍ଟ ଅଡ଼ିଟ୍ ରହିଲା ପରେ ବର୍ତ୍ତମାନ ଦୁଇ ଦୁଇ ଜଣ କନକରେଣ୍ଟ ଅଡ଼ିଟ୍ ରଖାହେଉଛି। ପ୍ଲସ୍ ଏକ୍ସଟର୍ନାଲ ଅଡ଼ିଟର ଜଣେ ସିଏ ରହୁଛି।
ହଁ ହଁ
ତାଙ୍କର ଇଣ୍ଟରନାଲ ଇନ୍ସପେକ୍ସନ ବର୍ଷକୁ ଥରେ ହେଉଛି। ତାଙ୍କର ଇନ୍ସପେକ୍ସନ ଡିପାର୍ଟମେଣ୍ଟ ସବୁ ବ୍ୟାଙ୍କରେ ଥାଏ। ତା ଉପରେ ରିଜର୍ଭ ବ୍ୟାଙ୍କର ବି ଇନ୍ସପେକ୍ସନ ପ୍ରତିବର୍ଷ ହେଉଛି ଏବଂ reserve bank head office inspection କରେ, ପ୍ଲସ୍ କିଛି ବଡ଼ ବଡ଼ ବ୍ରାଞ୍ଚ, ସିଲେକ୍ଟ ବ୍ରାଞ୍ଚେସକୁ ମଧ୍ୟ କରେ, ଯେଉଁଠିକି ଏକ୍ସପୋଜର ବହୁତ, ଆଡ଼ଭାନ୍ସେସ୍ ବହୁତ ଅଛି, ସେ ଜାଗାକୁ କରେ। ତେଣୁ ଆପଣ କ'ଣ ଭାବୁଛନ୍ତି, ଏତେ ଲୋକ ଦେଖୁଛନ୍ତି, ଏସ୍ପେସିଆଲି କନକରେଣ୍ଟ ଅଡ଼ିଟ୍କୁ ମୁଁ ଆସିବି, ଡେଲି ଜିନିଷ ଆପଣ ଆଜି ଯେଇଟା ଭାଉଚର ପାସ୍ ହେଲେ ସେ ସନ୍ଧ୍ୟାବେଳେ ଦେଖିବେ ଯାହା ହେଉଛି। ସେ 7 ବର୍ଷ କାଳ ଦେଖିପାରିଲେନି ଦୁଇ ଜଣ ଲୋକ। It's clear failure of the system.
ଆଜ୍ଞା, ସୁଚିତରଞ୍ଜନ ବେହେରା, ଭ୍ୟାଲୁଏସନ୍ କରିବା ବା ନକଲି ସମ୍ପତ୍ତି ତାଲିକା ଦେଖାଇ ଏଭଳି କିଛି ଭ୍ୟାଲୁଏସନ୍ ମାଧ୍ୟମରେ କୋଟି କୋଟି ଟଙ୍କା ଠକି ନେଇଛନ୍ତି। ଅର୍ଥାତ୍ ବ୍ୟାଙ୍କ ବାଲା ଜାଣିଥିଲେ, ଯେ ଭ୍ୟାଲୁଏଟର ଜାଣିଥିଲା ଏବଂ ଭୁଲ ଭାବେ କରାଯାଇଛି, ଏହା କେମିତି କାହା ନଜରକୁ ଆସିଲାନି?
ଦେଖନ୍ତୁ, ବ୍ୟାଙ୍କରେ ଏଇ ଯେଉଁ ଫ୍ରଡ୍ ହେବାଟା ଗୋଟେ କିଛି ନୂଆ କଥା ନୁହେଁ। ଆପଣ ଗତ 5 ବର୍ଷ ଭିତରେ ଯେଉଁ ରିଜର୍ଭ ବ୍ୟାଙ୍କ ଯେଉଁ ତଥ୍ୟ ଦେଇଛି, ତା ଭିତରେ 60,000 କୋଟିରୁ ଅଧିକ ଟଙ୍କାର ଫ୍ରଡ୍ ବ୍ୟାଙ୍କ ନୋଟିସକୁ ଆସିଛି। ଏବଂ ଏଇ ଯେଉଁ ବ୍ୟବସାୟ, ଏଇ ଯେଉଁ ସୁନା, ଯେଉଁ ହୀରା ଗହଣା ବ୍ୟବସାୟ ଯେଉଁଟା ଆମ ଦେଶରେ, ତାର ଭଲ୍ୟୁମ୍ ଯଦି ଆପଣ ଦେଖିବେ, ଆମ ଦେଶରେ ପାଖାପାଖି ଲକ୍ଷେ କୋଟିରୁ ଅଧିକା ଆସେ ଅନକଟ୍ ଡାଇମଣ୍ଡ ବା ଯେଉଁ ର ମେଟେରିଆଲ ଆସେ। ଏଇଟା ପୁଣି ପ୍ରୋସେସିଂ ହେଇକି ତାକୁ ଯେଉଁ ପଲିସ୍ କରିକିରି ସେଇଟା ପୁଣି ଦେଶ ବାହାରକୁ ଏକ୍ସପୋର୍ଟ ମଧ୍ୟ ହୁଏ। ସେ ବି ପାଖାପାଖି କୋଟିଏ 40 ଲକ୍ଷ କୋଟି ଟଙ୍କା ପାଖାପାଖି ହୁଏ, ଗତ ବର୍ଷର ଡାଟା ଯେଉଁଟା ଆପଣ ଯଦି ଦେଖିବେ। ଏଇ ଯେଉଁ ବ୍ୟବସାୟ, ଏଇ ବ୍ୟବସାୟରେ ଘରୋଇ ବ୍ୟାଙ୍କଠୁ ଆରମ୍ଭ କରି ସବୁ PSU bank ମଧ୍ୟ ଅଛନ୍ତି। କିନ୍ତୁ ଏଇ ଯେଉଁ ଉଦାହରଣ ଆମେ ଆଜି ଯେଉଁ ନୀରବ ମୋଦି ସେ ଯେଉଁ କେସ୍ କରିଛନ୍ତି, ଏଇଟା ଏଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ମଧ୍ୟ ନୂଆ ନୁହେଁ। ଆପଣ ଯେଉଁ ତାଲିକା ଦେଖେଇଲେ, ତା ଦେହରେ ଆଉ ଗୋଟିଏ ବିରାଟ ବଡ଼ ଲୋକକୁ ଛାଡ଼ି ଦେଇଛନ୍ତି, ଯତୀନ ମେହଟା ବୋଲି। ସେ ଗୋଟେ ୱିନସମ୍ ଡାଇମଣ୍ଡ ବୋଲି ଗୋଟିଏ କମ୍ପାନୀ ସେ କରିଥିଲେ। ସେଇ ସଂଯୋଗବଶତଃ 2011 ମସିହାରୁ ସିଏ ମଧ୍ୟ ବିଭିନ୍ନ ବ୍ୟାଙ୍କରୁ ଲୋନ୍ ନେଇଥିଲେ ଏବଂ 7,000 କୋଟି ଟଙ୍କା ତାଙ୍କ ପାଖରେ ମଧ୍ୟ ବ୍ୟାଙ୍କରୁ ବୁଡ଼ି ଯାଇଛି ଏବଂ ଏଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ମଧ୍ୟ ପାଖାପାଖି 2,000 କୋଟି ଟଙ୍କା ବୁଡ଼ି ଯାଇଛି। ତ ଏଇ ଯେଉଁ ସତର୍କ ଆଉ ସେଇ ଯେଉଁ ଭଦ୍ରଲୋକ ଯିଏ ଯତୀନ ମେହଟା, ଆପଣ ତାଙ୍କ ନାଁ କହିନାହାନ୍ତି, ସେ ବର୍ତ୍ତମାନ ସେଣ୍ଟ କିଟ୍ସ ବୋଲି ଗୋଟେ ଦେଶ, ସେଇଠି ଅଛନ୍ତି ବୋଲି ସନ୍ଦେହ କରାଯାଉଛି, ଯାହା ସାଙ୍ଗେ ଭାରତର ଯେଉଁ ପ୍ରତ୍ୟର୍ପଣ ଚୁକ୍ତି ବ୍ୟବସ୍ଥା ନାହିଁ। ତ ଆପଣ ଯେଉଁ ତାଲିକା କହୁଥିଲେ, ସେମାନେ ଦେଶକୁ ଫେରିବେ କି? ବର୍ତ୍ତମାନ ଯତୀନ ମେହଟା ଫେରିବ କି? ତ ଏସବୁ ପ୍ରଶ୍ନ ଏବେ ଉତ୍ତର ଦେବା ସମ୍ଭବ ନୁହେଁ। ବର୍ତ୍ତମାନ ଏଇ ଯେଉଁ ଏପିସୋଡ, ଏଥିରେ ପ୍ରଶ୍ନ ଅଧିକ, ଉତ୍ତର କମ୍ ଅଛି। ଏସବୁ କେମିତି ହେଲା? ଆପଣ ଯଦି ଦେଖିବେ, ବାଲାନ୍ସ ସିଟ୍ରେ ଏହାର ତଥ୍ୟ ଆସିନି, କାରଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତାକୁ ଟଙ୍କା ଦେଇନି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗୋଟେ କାଗଜ ଦେଇଛି, ଗ୍ୟାରେଣ୍ଟି ଯୋଉଟା ଲେଟର ଅଫ ଅଣ୍ଡରଟେକିଂ। ସେ ଯେଉଁ ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟି ଅର୍ଥ ଏଇ ଯେଉଁ ଲୋକକୁ ତମେ ଟଙ୍କା ଦିଅ, ସିଏ ଯଦି ଟଙ୍କା ନ ଦେବ ଆମେ ଦେବୁ, ତା ଅର୍ଥ ସେଇଆ। ବର୍ତ୍ତମାନ ଯେତେବେଳେ ସେ ପୁଣି ଏଇ ଯେଉଁ ଗୋକୁଳନାଥ ସେଠୀ ବୋଲି ଯେଉଁ ଲୋକଟି 7 ବର୍ଷ ଗୋଟିଏ ଜାଗାରେ ରହୁଥିଲା, ବ୍ୟାଙ୍କର ନିୟମ 3 ବର୍ଷ। ଦେଖ, ସମ୍ଭବ ହେଇକି ତ ଦେଖାଯାଏ, ସମ୍ଭବ ତ ହେଇଛି, ସମ୍ଭବ ହେବା ଉଚିତ ନୁହଁ। ତା କାରଣ ଗୋଟିଏ ଜାଗାରେ ଗୋଟେ ବ୍ୟାଙ୍କରେ କୌଣସି ଅଫିସର 3 ବର୍ଷରୁ ଅଧିକା କାମ କରିପାରିବେ ନାହିଁ, ଏଇଟା ଗୋଟେ ଗାଇଡଲାଇନ। ଗୋକୁଳନାଥ ସେଠୀ କାହାର ସେଇ ଯୋଉ ମାନେ କିଏ ଏଥିରେ ଇଣ୍ଟରଫିୟର କରିକି ତାକୁ 7 ବର୍ଷ ପର୍ଯ୍ୟନ୍ତ ରଖେଇଲେ? ତ ଏଇ ଯୋଉ ଏ କେମିତି ନଜରକୁ ଆସିଲା? ଆଉ ଗୋଟେ କଥା ଦେଖନ୍ତୁ, ସ୍ୱିଫ୍ଟ ମେସେଜ ଯୋଉଟା ଆପଣ ଭାବନ୍ତୁ, ସେଇଟା ଗୋଟେ ଇମେଲ ଭଳିଆ ଆପଣ କହିପାରନ୍ତି, ଗୋଟେ ଟେଲେକ୍ସ ମେସେଜ କହିପାରନ୍ତି। ସେଇଟା ଟଙ୍କା ଯେହେତୁ ଦଉନି, ସେଇଟା ଖାତାରେ ଲେଖା ହଉନି, କିନ୍ତୁ ସେଇଟା ଗୋଟେ ମେସେଜ ଯାଉଛି। ସେଇ ମେସେଜ ଗୋଟେ ଅଥେଣ୍ଟିକେଟେଡ ମେସେଜ, କିନ୍ତୁ ବ୍ୟାଙ୍କର ଯୋଉ କୋର ବ୍ୟାଙ୍କିଂ ସିଷ୍ଟମ, ସେଇ ସିଷ୍ଟମ ସାଙ୍ଗରେ ତାର ଲିଙ୍କ ନାହିଁ। ଆପଣ ଯଦି ଦେଖିବେ, ଏଇ ଯୋଉ ଫ୍ରଡ୍ ଆସିଛି, ୟାକୁ ଯୋଉ ନେଇକି ତ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ପ୍ରଶ୍ନ ଉତ୍ତର ଚାଲିଛି, ସବୁଦିନ ଆଲୋଚନା କରୁଛନ୍ତି। ଘରୋଇ ବ୍ୟାଙ୍କ ୟେସ୍ ବ୍ୟାଙ୍କ ଆସିଲା, ସେ କହିଲା, ଆଜ୍ଞା ଦେଖନ୍ତୁ, ଆମେ ଯୋଉ ସିଷ୍ଟମ କରିଛୁ, ଆମର ଯୋଉ ସ୍ୱିଫ୍ଟ ମେସେଜ ସାଙ୍ଗରେ ଆମେ ଆମ କୋର ବ୍ୟାଙ୍କିଂ ସିଷ୍ଟମକୁ ଲିଙ୍କ କରିଛୁ। ତ ଏଇଟା ପଞ୍ଜାବ ନ୍ୟାସନାଲ କ୍ଷେତ୍ରରେ କାହିଁକି ହେଇନି? ତ ଏବଂ ଏଇଟା କେମିତି ସମସ୍ତଙ୍କ ନଜରରୁ ଖସି ଯାଇଛି? ଏଥିରେ କେବଳ ସେଇ ଯୋଡ଼ିଏ କିରାନୀ ଏତେ ଗୁଡ଼ିଏ ଟଙ୍କା ବ୍ୟାଙ୍କର କ୍ଷତି କରାଇବାରେ କେବଳ ସେଇ ଦୁଇ ଜଣଙ୍କ ଭୂମିକା ଅଛି ନା ଆଉ ଅଧିକ ଲୋକଙ୍କ ଭୂମିକା ଅଛି, ଏସବୁ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏଇ ସବୁକୁ ଯଦି ଆପଣ ଦେଖିବେ, ଗୋଟିଏ ବହୁତ ବଡ଼ ପ୍ରଶ୍ନ ଏଠି ଆସୁଛି ଯେ ଏଇସବୁ ଘୋଟାଲା ସରକାରୀ ବ୍ୟାଙ୍କରେ କାହିଁକି ବେଶୀ ହେଉଛି? ଘରୋଇ ବ୍ୟାଙ୍କରେ ହେଉଛି, କିନ୍ତୁ ବହୁତ କମ୍ ହେଉଛି। ସରକାରୀ ବ୍ୟାଙ୍କରେ ଏଇଟା କାହିଁକି ହେଉଛି? କାରଣ ସରକାରୀ ବ୍ୟାଙ୍କକୁ ମୂଳଧନ ଆମ ପବ୍ଲିକ 125 କୋଟି ବା 130 କୋଟି ଲୋକଙ୍କ ଟଙ୍କାରୁ ମୂଳଧନ ଯାଇଛି। ଗତ 11 ବର୍ଷ ଭିତରେ ଟିକସଦାତାଙ୍କ ଟଙ୍କାରୁ 2,60,000 କୋଟି ଟଙ୍କାର ପୁଞ୍ଜି ଏଇ ସରକାରୀ ବ୍ୟାଙ୍କମାନଙ୍କୁ ଯୋଗାଇ ଦିଆଯାଇଛି। ଆପଣ ଯଦି ମନେ ପକେଇବେ, ଏଇ ବର୍ଷ 88,000 କୋଟି ଟଙ୍କାର ପୁଞ୍ଜି ଏବେ ଯେଉଁ ସରକାର ଅଛନ୍ତି ଦେଇଛନ୍ତି ଏବଂ 2,11,000 କୋଟି ଟଙ୍କାର ପୁଞ୍ଜି ପୁଣି ବ୍ୟାଙ୍କମାନଙ୍କୁ ଦେବେ। ତା କାରଣ ବହୁତ ଗୁଡ଼େ ଅନାଦାୟ ଋଣ ରହିଛି। ଏବେ ପୁଣି କଟା ଘାରେ ଚୂନ ଭଳିଆ ଆପଣ ଦେଖନ୍ତୁ, ଏଇ ଯେଉଁ ନୀରବ ମୋଦି କେସ୍ ଆସିଲା, it's a fraud. ଏଇଟା ସେ ଲୋନ୍ ନେଇକିରି ସୁଝି ପାରୁନି ତାହା ନୁହେଁ, ସେ ଠକିକିରି ନେଇଛି। ଏବଂ ଆପଣ କହୁଥିଲେ ସେ ଯେଉଁ ରୋଟୋମାକ୍ ପାଇଁ ନେବ, ସେ ମଧ୍ୟ ସମ୍ପତ୍ତି ଅଧିକା ଦେଖେଇକିରି ନେଇଛନ୍ତି।
କମଳାକାନ୍ତ ଦାସ।
ତ ଏଇ ଯେଉଁ ହେଉଛି, ଏଠି ବର୍ତ୍ତମାନ ପ୍ରଶ୍ନ କରିବାର, ଆଚ୍ଛା, ଏଇସବୁ ବ୍ୟାଙ୍କ ଗୁଡ଼ିକ କିଏ ମ୍ୟାନେଜ କରୁଛି? ସରକାର ମ୍ୟାନେଜ କରୁଛନ୍ତି। ତାଙ୍କର ଯେଉଁ Department of Banking, Department of Financial Services, ସେଇମାନେ ମ୍ୟାନେଜ କରୁଛନ୍ତି। ଗୋଟେ ବ୍ୟାଙ୍କ ବୋର୍ଡ ବ୍ୟୁରୋ ବୋଲି ଅଛି, ସେ ବ୍ୟୁରୋ କ'ଣ କରୁଛି କାହିଁ ଗଣମାଧ୍ୟମରେ କିଛି ପ୍ରକାଶ ପାଉନି। ତ ଯୋଉଭଳି ଭାବରେ ବ୍ୟାଙ୍କିଂ ବ୍ୟବସାୟ ଗୋଟିଏ କମର୍ସିଆଲ ଆକ୍ଟିଭିଟି, ତାକୁ କରିବା ପାଇଁ ବର୍ତ୍ତମାନ ସରକାରଙ୍କର ଯୋଉ ଦକ୍ଷତା, କ୍ଷମତା, ୟା ବିଷୟରେ ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ନିଶ୍ଚୟ ସୃଷ୍ଟି ହେଇଛି।
ନିଶ୍ଚିତ ଭାବେ। ପ୍ରଫେସର କମଳାକାନ୍ତ ଦାସ, ଯଦିଓ ଦେଶ ବାହାରେ ସ୍ଥାନ ଦେଖିଲେ ଏବଂ ସେଠି ଲୁଚିଲେ, କେବେ ଦେଶକୁ ଆସିବା ନା ଧରିବେନି ଏବଂ କୌଣସି ପ୍ରକାର ଆଦାୟ ଉସୁଲିର କଥା ମଧ୍ୟ ଉଠିବନି। କୌଣସି ପ୍ରକାରର ଉପାୟ ଅଛି କି ବିଜୟ ମାଲ୍ୟାଠୁ ଆରମ୍ଭ କରି ନରେନ୍ଦ୍ର ନୀରବ ମୋଦି ହୁଅନ୍ତୁ ଏବଂ ଅନ୍ୟ କୌଣସି ମଧ୍ୟ ଯତୀନ ମେହତା ବି ହୁଅନ୍ତୁ, ତେବେ ପ୍ରତ୍ୟର୍ପଣ ଚୁକ୍ତି ମାଧ୍ୟମରେ ସେଠାକାର ମଧ୍ୟ ସରକାରଙ୍କ ସହିତ ଆଲୋଚନା କରି ଦେଶକୁ ଅଣାଯିବାଟା ବର୍ତ୍ତମାନ ସମୟରେ ବଡ଼ ବିଷୟ ପାଲଟୁଛି?
ଭାରତର ରେକର୍ଡ ଯଦି ଆପଣ ଦେଖିବେ ଯେ ଫାଇନାନ୍ସିଆଲ ଇରେଗୁଲାରିଟିଜରେ ଯେତେ ଲୋକ ଯାଇଛନ୍ତି, ଆମର ସକ୍ସେସ୍ ରେଟ୍ ହେଉଛି ମାତ୍ର 5%। ଯଦି 100 ଜଣ ଖରାପ କରିକି ଯାଇଛନ୍ତି କାର୍ଯ୍ୟ, ମାତ୍ର 5%। କେଉଁ ଜାଗାରେ ଏକ୍ସଟ୍ରାଡିସନ୍ ପାଇଁ ହାଇଟେଣ୍ଡ ଆଲର୍ଟ ଜାରି ହେଉଛି, ଆପଣ ମର୍ଡର କରିଛନ୍ତି, ଟେରୋରିଜମ ଆକ୍ଟିଭିଟି କରିଛନ୍ତି, ଆଉ ଇଣ୍ଟରପୋଲରେ ଲିଷ୍ଟରେ ଆପଣଙ୍କ ନାଁ ଅଛି, ସେ କ୍ଷେତ୍ରରେ ହେଇପାରୁଛି। ଦାଉଦ ଇବ୍ରାହିମ ସେନାରେ ଥାଇକିରି ମଧ୍ୟ ପାକିସ୍ତାନ ଆମେ ଆଣିପାରୁନୁ, ତାଙ୍କ ସହିତ ଏକ୍ସଟ୍ରାଡିସନ୍ ଟ୍ରିଟି ଆମର ନାହିଁ। ସାର୍ ଏବେ ସେଣ୍ଟ କିଟ୍ସ କଥା କହିଲେ, ସେ ଗୋଟେ ୱେଷ୍ଟଇଣ୍ଡିଜ୍ ଯେଉଁଠି ଆମର ସେଠି ଲାଟିନ୍ ଆମେରିକା କଣ୍ଟ୍ରି ପାଖରେ, ସେଠି ଆମେ କରିପାରୁନୁ। ତେଣୁ ବର୍ତ୍ତମାନ ଗୋଟେ ଦେଖନ୍ତୁ, ତିନି ଜଣ ଲୋକ କିଏ ଆସିଛନ୍ତି ନା, ଅବୁ ସାଲେମ ପର୍ତ୍ତୁଗାଲରୁ ଆଣିପାରିଛୁ, ଛୋଟା ରାଜନକୁ ଇଣ୍ଡୋନେସିଆରୁ ଆଣିପାରିଛୁ, ୟାସିନ ଭଟକଲକୁ ନେପାଳରୁ ଆଣିପାରିଛୁ। ଏମାନେ ସମସ୍ତେ ଟେରୋରିଜମ ବା ଭାୟୋଲେନ୍ସ ସହିତ ରିଲେଟେଡ୍ ଲୋକ। ଲଲିତ ମୋଦି ୟୁକେରେ ଅଛନ୍ତି, ବିଜୟ ମାଲ୍ୟା ୟୁକେରେ ଅଛନ୍ତି, ଡେଭିଡ୍ କୋଲେମନ୍ ଯିଏ 26/11 ସହିତ ସମ୍ପର୍କିତ ଥିଲେ, ୟୁଏସ୍ରେ ସେ ଅଛନ୍ତି, ତାଙ୍କୁ ଆମେ ଆଣିପାରିଲୁନି, ତାଙ୍କ ସହିତ ଭିଡ଼ିଓ ରେକର୍ଡ଼ିଂରେ ଆମେ କଥାବାର୍ତ୍ତା କଲୁ। ତେଣୁ ଆମର ପସିବିଲିଟି କ'ଣ ନା, ଏବେ ଆପଣ ମନେ ଥିବ ହାନ୍ସି କ୍ରୋନିଏ ଯେଉଁ ପାକିସ୍ତାନ ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ଥିଲେ, ଯାହାଙ୍କ ସହିତ ଯେଉଁ ମ୍ୟାଚ୍ ଫିକ୍ସିଂର ଇସ୍ୟୁ ଥିଲା, ତାଙ୍କ ସହିତ ଜଣେ ଲୋକ ଜଡ଼ିତ ଥିଲେ, ତାଙ୍କ ନାଁ ହେଉଛି ସଞ୍ଜୀବ ଚାୱଲା, ଯେ କ୍ରିକେଟ ଫିକ୍ସିଂ କରିଥିଲେ। ସିଏ ବର୍ତ୍ତମାନ ଅଛନ୍ତି ୟୁକେରେ। ବିଗତ 2 ସପ୍ତାହ ତଳେ ୟୁକେ ହାଇକୋର୍ଟ ଗୋଟେ ଶୁଣାଣି କଲା ଯେ ଆମେ ସଞ୍ଜୀବ ଚାୱଲାଙ୍କୁ ଭାରତ ପଠାଇ ପାରିବୁ ନାହିଁ, କାରଣ ଭାରତ ଗଲେ ସେ ତିହାର ଜେଲରେ ରହିବେ। ସେ ତିହାର ଜେଲର ରିମାର୍କଟା କ'ଣ କହିଛନ୍ତି ଯେ Tihar prison complex is overcrowded, lack of medical provision, risk of being tortured and violence from inmates and prison staff. ସେ କହୁଛନ୍ତି ଯେ ଭାରତକୁ ଆମେ ଏକ୍ସଟ୍ରାଡିସନ୍ ସେଇ କଣ୍ଟେକ୍ସଟରେ କରିବୁ ଯେତେବେଳେ ଲ ଆଉ ଲିଗାଲ ସିଷ୍ଟମ ଏକା ଭଳିଆ ଥିବ, ଟ୍ରିଟମେଣ୍ଟ ଏକା ଭଳିଆ ମିଳିବ। ତେଣୁ ମୁଁ କ'ଣ କହିବାକୁ ଚାହୁଁଛି କନକ୍ଲୁଜନ ଏଠି ଯେ ଫାଇନାନ୍ସିଆଲ ଫ୍ରଡ୍କୁ ନମ୍ବର ୱାନ୍ ପ୍ରାୟୋରିଟି ଦିଆଯାଇ ନାହିଁ, ଏକ ନମ୍ବର। ଦୁଇ ନମ୍ବର କଥା ହେଉଛି, ଯେଉଁ କ୍ଷେତ୍ରରେ ପ୍ରତ୍ୟର୍ପଣ କଥାବାର୍ତ୍ତା ଆମେ କରୁଛୁ, ସେ କ୍ଷେତ୍ରରେ ଆର ଦେଶର ଜୁଡ଼ିସିଆଲ ସିଷ୍ଟମ ଆମର ଲିଗାଲ ସିଷ୍ଟମ ଉପରେ ପ୍ରଶ୍ନବାଚୀ ରଖିଛି। ଏ ଦୁଇଟା କାରଣ ଯୋଗୁଁ ଏକ୍ସଟ୍ରାଡାଇସନରେ ଆମର ଯେଉଁ ଏକ୍ସଟ୍ରାଡିସନ୍ ପଲିସି ଅଛି, ଆକ୍ଟଟା 1962ରେ ଅଛି, ତାର ଗୋଟେ ଆମେଣ୍ଡେଡ୍ ଆକ୍ଟ ଆସିବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମକୁ ମଧ୍ୟ ଆମର ସିଷ୍ଟମକୁ ଠିକ୍ କରିବାର ଅଛି, ନହେଲେ ଏତେ ଶୀଘ୍ର ଯେ ଏକ୍ସଟ୍ରାଡିସନ୍ କରି ପଳେଇ ଯାଉଛି, ଆଣିବା ସହଜ ନାହିଁ। ଯଦିଓ 42ଟା କଣ୍ଟ୍ରି ସହିତ ଆମେ ଏକ୍ସଟ୍ରାଡିସନ୍ ଟ୍ରିଟି ସାଇନ୍ କରିଛୁ, ନଅଟା କଣ୍ଟ୍ରି ସହିତ ଏକ୍ସଟ୍ରାଡିସନ୍ ଆରେଞ୍ଜମେଣ୍ଟସ୍ ଅଛି, ଯଦିଓ ଆରାଉଣ୍ଡ 50-51 କଣ୍ଟ୍ରି ସହିତ, କିନ୍ତୁ ଆପଣ ଦେଖନ୍ତୁ, 190 କଣ୍ଟ୍ରି ଭିତରୁ, 92 କଣ୍ଟ୍ରି ଭିତରୁ ଆମେ ମାତ୍ର 1/3 ବି ପହଞ୍ଚି ପାରିନୁ। ତେଣୁ ଏତେ କଣ୍ଟ୍ରି ଲୋକ ଜାଣିଛି ଯେ ମୁଁ କୁଆଡ଼େ ଗଲେ କ'ଣ କରିପାରିବି। ତେଣୁ ଭାରତ ଯେହେତୁ ନରେନ୍ଦ୍ର ମୋଦି ବର୍ତ୍ତମାନ ଭାରତକୁ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ରିପ୍ରେଜେଣ୍ଟ କରୁଛନ୍ତି ବାହାରେ, ତାଙ୍କର ମଧ୍ୟ ଗୋଟେ କାମ ତ ଆବଶ୍ୟକ ଅଛି ଯେ ଯେଉଁ ଲୋକ ସେ କହିଥିଲେ ମୁଁ ଚୌକିଦାର ହେଇକି ରହିବି, ଜଗିବି, ଫାଇନାନ୍ସିଆଲ ଫ୍ରଡ୍ କରେଇ ଦେବିନି। ତେଣୁ ସେ କ୍ଷେତ୍ରରେ ମଧ୍ୟ ଏକ୍ସଟ୍ରାଡାଇସନ୍ ଟ୍ରିଟି ଆକ୍ଟ ପଲିସିକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ। ସେ ତ ଏସ୍ ଏନ୍ ମହାନ୍ତି, ବର୍ତ୍ତମାନ ବ୍ୟାଙ୍କ ପଲିସି କ'ଣ କହୁଛି? ବ୍ୟାଙ୍କ ପଲିସି ଯଦି ଟାଇମ୍ ଟୁ ଟାଇମ୍ ରିଭାଇଜ୍ କରିବା କଥା, ଟାଇମ୍ ଟୁ ଟାଇମ୍ ତଦାରଖ କରିବା କଥା, ଟାଇମ୍ ଟୁ ଟାଇମ୍ ଚେକିଂ କରିବା କଥା, ଏସବୁ ଭିତରେ କରାଯାଏନି ବୋଧ ହୁଏ। ଏବଂ ଏକ ନିଜ କର୍ମଚାରୀ ଯେହେତୁ ଏ ଫ୍ରଡ୍ରେ ମଧ୍ୟ ସାମିଲ ହୋଇଛନ୍ତି, ଜଣେ ଆରାମସେ କୋଟି ପରେ କୋଟି ଟଙ୍କା ସାଙ୍କସନ୍ କରି ଚାଲିଛି ଏବଂ ନେଇ ଚାଲିଛି।
ନାଇଁ, ଦେଖନ୍ତୁ, ବ୍ୟାଙ୍କ ପଲିସିକୁ ଦୋଷ ଦେବା କଷ୍ଟ। କାହିଁକି ଆମର ଏଠି ଯେଉଁଗୁଡ଼ା ଘଟୁଛି ସେଗୁଡ଼ା ସିଷ୍ଟମିକ୍ ଫେଲିୟର ବୋଲି ଧରିବାକୁ ପଡ଼ିବ, ମାନେ ଯେ
ସିଷ୍ଟମକୁ ଫେଲୁର ତ କର୍ମଚାରୀମାନେ କରେଇଛନ୍ତି।
କର୍ମଚାରୀମାନେ କରୁଛନ୍ତି, କିନ୍ତୁ ଆପଣଙ୍କ ରେଗୁଲେସନ୍ସ ବା ରୁଲ୍ସ ବା ପଲିସି ସେଇଟା ସ୍ପେସିଫାଇ କରୁନି। ଆପଣଙ୍କର ପଲିସି କହୁଛି ଯେ ଆପଣ ଏଇ ଦେଖନ୍ତୁ, ସେ ଗୋଟେ ପଠେଇଲା letter of undertaking. Letter of undertaking, it has to be 90 days. ତାର ଗୋଟେ ଅଛି ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ ଡାଇରେକ୍ଟିଭ, 90 ଦିନ ପାଇଁ ତୁମେ ଟଙ୍କା ଧାର ଦେଇପାରିବ।
90 ଦିନ ଭିତରେ ସେ ଦେବ। ଯଦି 90 ଦିନ ଭିତରେ ସେ ଟଙ୍କା ନଦେଲା, ତାହେଲେ ସେଇ ଟଙ୍କାଟା ତାଠୁ ବ୍ୟାଙ୍କ ରିକଭର କରିବ। ଏଇ କେସ୍ରେ କ'ଣ ହେଉଛି, ଧରନ୍ତୁ ବର୍ତ୍ତମାନ ତାଙ୍କ ଲେଟର ଅଫ୍ ଅଣ୍ଡରଟେକିଂ ଗଲା ବିଦେଶରେ, ଯେଉଁଠି ସେ ତାଙ୍କର ବିଲ୍ ସେ ଦେଲା, ବିଲ୍ ଅନୁସାରେ ତାକୁ ଆକ୍ସିସ୍ ବ୍ୟାଙ୍କ ହେଲା କି ଆଲାହାବାଦ ବ୍ୟାଙ୍କ ହେଲା କି ଷ୍ଟେଟ୍ ବ୍ୟାଙ୍କ ହେଲା, ସେମାନେ ସେଇ ଟଙ୍କାଟା ପାର୍ଟିକୁ ଦେଇଦେଲେ। ସେଠିକାର ଯିଏ ଏଠିକି ପଠଉଛି ଜିନିଷ ଆମ ପାଇଁ, ଇମ୍ପୋର୍ଟର ସିଏ ପଠଉ, ତାକୁ ଟଙ୍କା ଦେଇଦେଲେ। ସେଇ ଟଙ୍କାଟା within 90 days this has to be, ସେଟାକୁ ଦିଆଯିବା କଥା, ଇଏ ପଇସା ଫେରେଇବ ବ୍ୟାଙ୍କ। 90 ଦିନ ଭିତରେ ବ୍ୟାଙ୍କ ସେ ପଇସାଟା ଦେଇଦେବ କଥା, ତାକୁ ସେ ଦେଇଛି ଗ୍ୟାରେଣ୍ଟି। ତେଣୁ ସେ ପାର୍ଟି ତାକୁ ପଇସା ଦେଇଦେବା କଥା, ବ୍ୟାଙ୍କ ତାକୁ ଦେଇଦେବା କଥା। ପାର୍ଟି ଯଦି ନଦେଲା, ବ୍ୟାଙ୍କ ତାପରେ ପାର୍ଟି ପଛରେ ଲାଗିବା କଥା, ତୁ ପଇସା ଫେରା, ଇଏ କରିବା କଥା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସିଷ୍ଟମଟା, ରୁଲଟା ଅଛି, ସିଏ ଫ୍ରଡ୍ କରିକିରି ସିଏ ବର୍ଷିକିଆ କରି ପଠେଇଦେଲା।
ଠିକ ଅଛି।
ଶୁଣନ୍ତୁ ଗୋଟେ ସେକେଣ୍ଡ। ଯେଉଁ ବର୍ଷିକିଆ ଚାଲିଗଲା, ବିଦେଶରେ 30ଟା ବ୍ୟାଙ୍କ ବ୍ରାଞ୍ଚ ଇନଭଲ୍ଭ, ଯେଉଁମାନେ କି ପଇସା ତାଙ୍କ ସାଙ୍ଗରେ ଥ୍ରୁରେ କାରବାର ହେଇଛି। 30ଟା ଯାକ ବ୍ରାଞ୍ଚ ଜାଣିପାରିଲେନି ଏଇଟା 90 ଡେଜ୍ ନୁହଁ, ୱାନ୍ ଇୟର୍ ହେଇଛି। ସୋ ଏଠି what is the problem with the policy? Policy says it is 90 days, but one year ସେମାନଙ୍କ ନେଗ୍ଲିଜେନ୍ସ ରହିଲା ନା। ତ basic problem in the bank or the industry is or in India is accountability.
ସେଟା କେମିତି ଫିକ୍ସ କରିହେବ?
ମ୍ୟାନେଜମେଣ୍ଟ।
ପଲିଟିକାଲ will କିମ୍ବା ଆପଣଙ୍କର ଇଏରେ ଏକ୍ଜିକ୍ୟୁଟିଭ will ଯଦି ରହିବ, ହବ।
ତାହେଲେ ଏପର୍ଯ୍ୟନ୍ତ ସେମିତି କିଛି ନଜିର ରହିନି ଦେଶରେ, ସେମିତି କିଛି ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ସେମିତି କିଛି ଲାଗିନି।
ଦେଖନ୍ତୁ, ବ୍ୟାଙ୍କିଂ ସଂସ୍କାର ପାଇଁ
ମୋଷ୍ଟ ଅଫ the case, ସାଧାରଣ କେସ୍ରେ ଏଇଭଳି
ଇନଷ୍ଟାନ୍ସେସ୍ ରହୁଛି ଅଫ୍ କରପସନ ଆଉ ଧାନ୍ଦଲି ରହୁଛି, ତାକୁ ସେ ସିଷ୍ଟମକୁ ପ୍ଲଗ୍ ଇନ୍ କରିବା ପାଇଁ କିଛି କରାଯାଇନି କାହିଁକି? ଆମକୁ ଆପଣ କ'ଣ ଭାବୁଛନ୍ତି, କ'ଣ କରାଯିବା କଥା?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗୋଟେ ନରସିଂହମ କମିଟି ଗୋଟେ ରିପୋର୍ଟ ଦେଇଥିଲା କେମିତି ବ୍ୟାଙ୍କ ଗୁଡ଼ିକ ସଂସ୍କାର ହେବ। ସେ ନରସିଂହମ ତାଙ୍କ ରିପୋର୍ଟରେ ଲେଖିଥିଲେ ଯେ ସରକାରୀ ନିୟନ୍ତ୍ରଣ ବ୍ୟାଙ୍କରୁ କମାଅ, ତାକୁ 33% ପର୍ଯ୍ୟନ୍ତ ତମ ସେୟାର ହୋଲ୍ଡିଂକୁ ଆଣ।
ପିଏସ୍ୟୁ।
ପିଏସ୍ୟୁର। କାରଣ ତାଙ୍କୁ ମଧ୍ୟ ଲାଗିଥିଲା, ସିଏ ମଧ୍ୟ ଜାଣିପାରିଥିଲେ ଯେ ସରକାର ଆକ୍ଚୁଆଲି 51%। ଆପଣ ଯଦି ବ୍ୟାଙ୍କ ଜାତୀୟକରଣକୁ ଆମେ ଯିବା, କ'ଣ ଥିଲା ତାର ଆଭିମୁଖ୍ୟ? ଆଭିମୁଖ୍ୟ ଥିଲା ଯେ ବ୍ୟାଙ୍କ ଗୁଡ଼ିକ କେବଳ ଧନୀ ଲୋକମାନଙ୍କୁ ଲୋନ୍ ଅଧିକା ଦେଉଛନ୍ତି, ଗରିବ ଲୋକମାନଙ୍କୁ ଲୋନ୍ ଦେଉନାହାନ୍ତି, ତେଣୁ ଆକୁ ଜାତୀୟକରଣ କରିଦିଆଯାଉ, ସରକାର ତାର ମାଲିକ ହେଲେ ସେ ଠିକ୍ ଠାକ୍ ଚାଲିବେ। କ'ଣ ହେଲା? ବର୍ତ୍ତମାନ ଦେଖାଗଲା ଯେ ସେଇ ଧନୀ ଲୋକମାନେ ଖାଲି ଅଧିକ ଲୋନ୍ ନେଇଗଲେ ନୁହେଁ, ନେଇକି ପଳେଇଲେ ବି।
ଏବେ ଗରିବ ଲୋକ ଲୋନ୍ ଦଉଛନ୍ତି?
ତ ବର୍ତ୍ତମାନ କଥା ଏଇଠି ଯୋଉ ପ୍ରଶ୍ନ, ଯୋଉ କଥା ମୁଁ ପ୍ରଥମ ଥର କହୁଥିଲି ଯେ ଏଇ ଯୋଉ ଧରନ୍ତୁ ଗୋଟେ ପିଜେ ନାୟକ ବୋଲି ଗୋଟେ କମିଟି ତାଙ୍କର ସୁପାରିଶ ସେ କଲେ, ସେ ବି କହିଲେ ଯେ ତମେ ନିୟନ୍ତ୍ରଣ କମ କର, 50% ତଳକୁ ତମ ସେୟାରକୁ ଆଣ। ହେଲେ କ'ଣ ହବ ନା ଗଭର୍ଣ୍ଣାନ୍ସ ଯୋଉଟା ଗୋଟେ ଆକାଉଣ୍ଟେବିଲିଟି କାହିଁକି ଆସୁନି? କାହା ଟଙ୍କା ଆପଣ କହୁଛି ଯୋଉ ୟେସ୍ ବ୍ୟାଙ୍କ ହଉ କି ସେମାନେ କାହିଁକି କରିପାରୁଛନ୍ତି, ଆମେ କାହିଁକି କରିପାରୁନୁ?
କିନ୍ତୁ ଅଡିଟ୍ ଆସେ, ଅଡିଟ୍ରେ ମଧ୍ୟ ଜଣାପଡୁନି ଗୋଟେ ପାର୍ଟି କେତେ ଫେରଉଛି, କେତେ ନେଇଛି, ସେସବୁର ଯାଞ୍ଚ କିଏ କରିବ? ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଅଛି ନା ନାହିଁ ସେମିତି କିଛି ଯାଞ୍ଚ କରିବାର?
ଦେଖନ୍ତୁ, ଏଇ ଯୋଉ କେସ୍ରେ ଆମେ କହୁଛେ, ଏଇଟା ପିଏନବି ଆକ୍ଚୁଆଲି ଟଙ୍କା ଦେଇନି ତାକୁ। ପିଏନବି ଖଣ୍ଡେ କାଗଜ ଦେଇଛି। ସେ କାଗଜଟା ହଉଛି ଲେଟର ଅଫ ଗ୍ୟାରେଣ୍ଟି ବା ଲେଟର ଅଫ ଅଣ୍ଡରଟେକିଂ, ଯାହା ଆପଣ କୁହନ୍ତୁ। ସେ କହିଛି ଯେ ଏଇଟା 11,000 କୋଟି କେମିତି ପହଞ୍ଚିଲା? ଆପଣ ଦେଖନ୍ତୁ, ପିଏନବି ଯେତେବେଳେ ପ୍ରଥମେ ଏଫଆଇଆର ଦେଲା ସିବିଆଇ କୁ ଜାନୁଆରୀ ମାସରେ 26 ତାରିଖ ନା କେବେ ଦେଲା, ସେ କହିଲା 280 କୋଟି ଟଙ୍କା ଆମକୁ ଠକେଇ ହେଇଛି। ତା ଅର୍ଥ ସେଇ ତାରିଖ ପର୍ଯ୍ୟନ୍ତ ପିଏନବି ନିଜେ ମଧ୍ୟ ଜାଣିନଥିଲା ସେଟା 280 କୋଟି କି 11,400 କୋଟି କେତେ ବୋଲି।
ଗ୍ୟାମଟଟା କେତେ Amount ଟା କେତେ?
ତା କାରଣ କ'ଣ? ଏଇଟା କୋଉଠି ଲେଖା ହେଇନଥିଲା। ଲେଖା ହେଇନଥିଲା କେମିତି ନା ଧରନ୍ତୁ ସୁଇଫ୍ଟ ମେସେଜରେ ଯୋଉ ଗଲା, ସେଟା ଗୋଟେ ଅଥେଣ୍ଟିକେଟେଡ୍ ମେସେଜ, ଯୋଉଟା ମହାନ୍ତି ସାର୍ କହୁଥିଲେ ଯେ ସେଇ ଯୋଉ 30ଟି ବ୍ୟାଙ୍କ, 30ଟି ବ୍ୟାଙ୍କ ଭିତରେ ମୁଖ୍ୟତଃ ଅଛନ୍ତି ଏଗେନ୍ ସେଇ ସରକାରୀ ବ୍ୟାଙ୍କ। ସେମାନେ 90 ଦିନରୁ ଅଧିକା, ଏ ଯୋଉ ଗୋକୁଳନାଥ ସେଠି ଆଗ 90 ଦିନ ପାଇଁ ଦେଇଥିବ, ତାପରେ 3 ମାସ ପାଇଁ, ତାପରେ ଧରନ୍ତୁ 4 ମାସ ପାଇଁ ଦେଇଥିବ, ଏମିତି ଏମିତି ସେ ବର୍ଷେ ପର୍ଯ୍ୟନ୍ତ ପଳେଇଲା। ସେ letter of undertaking one year valid ପର୍ଯ୍ୟନ୍ତ ମଧ୍ୟ ଇସ୍ୟୁ କରି ଚାଲିଲା। ଏବଂ ସରପ୍ରାଇଜିଂଲି ସେ ଯୋଉ ବ୍ୟାଙ୍କ ମାନେ ଯୋଉ ବିଦେଶୀ ଶାଖା, ଯୋଉ ଆମ ଭାରତୀୟ ପବ୍ଲିକ ସେକ୍ଟର ବ୍ୟାଙ୍କର ବିଦେଶୀ ଶାଖା, ସେମାନେ ତାକୁ ବର୍ଷ ପାଇଁ ମଧ୍ୟ ଦେଇ ଚାଲିଲେ ପଇସା।
ଶାଖା ଯୋଉମାନେ।
ଏବଂ ବର୍ତ୍ତମାନ ସେମାନେ ଯେତେବେଳେ ଟଙ୍କା ମାଗିବେ, ପିଏନବିକୁ ମାଗିବେ। ପିଏନବିକୁ କହିବେ ତମେ ଟଙ୍କା ଦିଅ, କାରଣ ତମେ ଗ୍ୟାରେଣ୍ଟି ଦେଇଥିଲ ବୋଲି ଆମେ ଟଙ୍କା ଦେଇଛୁ।
ତମେ ଗ୍ୟାରେଣ୍ଟର।
ଦେଇଛୁ। ଏଇଟା ଗୋଟେ ବ୍ୟବସାୟିକ ଆରେଞ୍ଜମେଣ୍ଟ। କିନ୍ତୁ 90 ଦିନ, ଯୋଉଟା 90 ଦିନ ଅଧିକା, ସେଟା ଇନଭ୍ୟାଲିଡ। ପିଏନବି, ଆପଣ ଦେଖନ୍ତୁ, ଏଥିରେ ରିଜର୍ଭ ବ୍ୟାଙ୍କ କ'ଣ କହିଛି? ରିଜର୍ଭ ବ୍ୟାଙ୍କ କହିଛି ଯେ ପିଏନବି ଯୋଉଟା ଭ୍ୟାଲିଡ ଲେଟର ଅଫ ଅଣ୍ଡରଟେକିଂ ଦେଇଛି, ତାକୁ ସେ ଅନର କରିବାକୁ ବାଧ୍ୟ। ପିଏନବି କହୁଛି ଆମେ ମଧ୍ୟ ଯୋଉଟା ଭ୍ୟାଲିଡ ଅଣ୍ଡରଟେକିଂ ଆମେ ତାକୁ ବାଧ୍ୟ କରିବୁ। ବାଧ୍ୟ ଭ୍ୟାଲିଡ ଅଣ୍ଡରଟେକିଂ ମାନେ ଯୋଉଟା 90 ଦିନ ଭିତରେ ହେଇଛି, ଯୋଉଟା ରୁଲ ଅନୁସାରେ ହେଇଛି, ସେଟା ଆମେ ଦବୁ। ଫ୍ରଡ ହେଇଥିଲେ ବି ଆମେ ଦବୁ, କାରଣ ତାଙ୍କର ବି ଲୋକ ହିଁ ଦେଇଛି, ପିଏନବି ସୁଇଫ୍ଟ ମେସେଜରେ ହିଁ ଯାଇଛି।
ଠିକ ଅଛି, recovery କଥା ଯଦି ଦେଖିବେ।
କିନ୍ତୁ ଏଇ ଏଇ ଯୋଉ ଇଣ୍ଟରନାଲ, କିନ୍ତୁ ଯୋଉ ଯୋଉ ବ୍ୟାଙ୍କ ମାନେ ବର୍ତ୍ତମାନ ଦେଇଛନ୍ତି ଧରନ୍ତୁ 90 ଦିନ ଅଧିକା, ସେମାନେ ତାଙ୍କ ଟଙ୍କା ପାଇବେ କି?
ଠିକ ଅଛି।
ଆକ୍ଚୁଆଲି ୱାନ୍ ସେକେଣ୍ଡ, ଆପଣ your question ଯେ ଏଇ ଯୋଉ ସିଷ୍ଟମରେ ଯୋଉ ପ୍ରୋବ୍ଲେମ ହେଉଛି କେମିତି ବନ୍ଦ କରିବେ? ଆପଣ ଗୋଟେ ଜିନିଷ
ଠିକ ଅଛି, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଯେ ରିକଭରି ପ୍ରୋସେସକୁ କିଭଳି ଦେଖୁଛନ୍ତି? ରିକଭରି ହେଇପାରିବ?
ମୁଁ ଦିଟା ଯାକ ଜିନିଷକୁ ମୁଁ let me respond.
ଟିକେ ହାର୍ଡ ହିଟିଂ ହେବ ଜିନିଷଟା, କିନ୍ତୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଯଦି ଆମର ଗୋଟେ ଭୁଲ ହେଇଛି, let us accept that. That ହେଉଛି ବେଟର ମେଥଡ଼। ତାହେଲେ ଆପଣ କିଛି ସୁଧାର ଆଣିପାରିବେ। ପଲିସି ଆଜ୍ ସଚ୍ ପର୍ ସେ ଯେଉଁଟା କୁହାଯାଏ, ଯେଉଁ ଯାହା ନିୟମ କରାହେଇଛି, ନିୟମ ଠିକ୍ ଅଛି। ଆପଣ ଯଦି ନିୟମକୁ ମାନିକି ଚାଲିବେ, ଆପଣଙ୍କ ଯିବା କଥା ବାଁ ପଟେ ରାସ୍ତାରେ ଯିବା କଥା। ଆପଣ ମଝି ରାସ୍ତା ଦୌଡ଼ି ଯିବେ, ଆକ୍ସିଡେଣ୍ଟ ହେବ। ତେଣୁ ଆପଣ କହିବେ କି ରୁଲ୍ ନାହିଁ ବୋଲି। ରୁଲ୍ ଅଛି, ରୁଲ୍ ଇମ୍ପ୍ଲିମେଣ୍ଟେସନରେ ପ୍ରୋବ୍ଲେମ୍ ହେଉଛି। କାହିଁକି ହେଉଛି? ଫ୍ୟାକ୍ଟସ୍ ହେଉଛି, ଆପଣ ଦେଖନ୍ତୁ, ଆମେ ଆଗ ଅଡ଼ିଟ୍ ଏରିଆ ଯିବି, ମାନେ he should misunderstand. ଅଡ଼ିଟ୍ରେ ଏଇ ଯେଉଁ ବର୍ତ୍ତମାନ ଆମର ଏଇଠି ଯେଉଁ Indian Chartered Account Institute of Chartered Accounts of India, ସେଟା ଗୋଟେ self regulatory body. It has been created by an act of Parliament. ପାର୍ଲାମେଣ୍ଟରେ କରାହେଇଛି। ତେଣୁ ସେମାନେ ସେଲ୍ଫ ରେଗୁଲେଟେଡ୍। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇସବୁ ପ୍ରୋବ୍ଲେମ୍ ହେଲା, ଯେତେ ଅଡ଼ିଟର ଆସୁଛନ୍ତି, ରିଜର୍ଭ ବ୍ୟାଙ୍କ ତାଙ୍କୁ ଡାକେ, ତାଙ୍କ ସାଙ୍ଗରେ ଡିସ୍କସ୍ କରେ of the representative of ICAI, ସବୁ ଜିନିଷ ହୁଏ, ସେ ଅନୁସାରେ ଲୋକ ରହନ୍ତି। ଆମେରିକାରେ 2000ରେ ଏମିତି ପ୍ରୋବ୍ଲେମ୍ ବହୁତ ହେଇଥିଲା। ତାପରେ ଆମେରିକାରେ ସେମାନେ କ'ଣ କଲେ ନା, ଗୋଟେ Public Company Accounting Oversight Board create କଲେ ଟୁ ସୁପରଭାଇଜ୍ ଦେମ୍। ତେଣୁ ଏ ଯେଉଁ ସେଲ୍ଫ ରେଗୁଲେଟରୀ ବଡି ଗୁଡ଼ାକୁ କେହି ନ ଦେଖିଲେ କେମିତି ହେବ? ସେ ଯାହା ଇଚ୍ଛା ତା ହେଇଯିବ।
ଆମର ଏଠି ଗୋଟେ ନାଫ୍ରା ହେଇଛି ଯୋଉ
ନାଫ୍ରା ହେଇନି, ମୁଁ ସେୟା କହୁଛି। ବର୍ତ୍ତମାନ ଏଠି ଇଣ୍ଡିଆରେ ପ୍ରୋଭିଜନ କରାହେଇଛି, ବର୍ତ୍ତମାନ ସେଇଟା ହବ।
provision ହେଇଛି।
ସେଇଟା ହେଲା ପରେ ଇଏ କରାଯିବ। ଆଚ୍ଛା, ଦ୍ୱିତୀୟ ଜିନିଷ, ଆପଣଙ୍କର ଅଲ୍ଟିମେଟଲି ସେ ସିଏ ହୁଅନ୍ତୁ, ବ୍ୟାଙ୍କ ଅଫିସର ହୁଅନ୍ତୁ, ଆଇଏଏସ୍ ଅଫିସର ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କର ସେଇ ଯିଏ ଇଣ୍ଡିଭିଜୁଆଲ ଏଫିସିଏନ୍ସି ଉପରେ ଆପଣଙ୍କ ଆଉଟପୁଟଟା ଡିପେଣ୍ଡ କରେ। ଇଣ୍ଡିଭିଜୁଆଲ ଯଦି ବ୍ୟକ୍ତିଗତ ଯଦି ମୂର୍ଖ ହେଇଥିବ, ସେ କ'ଣ ଭଲ କାମ କରିପାରିବ? ତେଣୁ ବର୍ତ୍ତମାନ କ'ଣ ହେଉଛି, ଯେତେବେଳେ ଗୋଟେ ଫ୍ରଡ୍ ହେଉଛି, ସେଥିରେ ଯୋଡ଼େ ପାର୍ଟି ଇନଭଲ୍ଭ। ଗୋଟେ ହେଉଛି ଯିଏ କରୁଛି, ସେଇଟା ଆପଣ ଦେଖିବେ ଇନଭେରିଏବଲି ସିଏ ହେଉଛି ବେଶୀ ଚାଲାକ। ଆଉ ବାକି ଯେଉଁମାନଙ୍କ ଉପରେ ହେଉଛି ବା ଯେଉଁମାନେ ବାକି ଘେରିକି ରହିଛନ୍ତି, ସେମାନେ ଚାଲାକ ମାନେ ଆପାରେଣ୍ଟଲି ତ ଚାଲାକ ନୁହନ୍ତି, ମୂର୍ଖ ବୋଲି କୁହାଯିବାକୁ ପଡ଼ିବ, କିନ୍ତୁ ତା ଭିତରୁ ସମସ୍ତଙ୍କୁ ବୋକା ବି ମୂର୍ଖ ବୋଲି କୁହାଯିବନି। ସେମାନଙ୍କର କାମରେ କୌଣସି ଇଣ୍ଟରେଷ୍ଟ ନାହିଁ। ଗୋଟେ ଫୁଲା ଫାଙ୍କିଆ ଏରା ହଁ ହେଉଛି, ସେ ତ କରୁଛି ଆଉ।
ଠିକ ଅଛି, କିନ୍ତୁ ଏବେ
ଏଇ ଆପ୍ରୋଚ୍ ଗୁଡ଼ା ଏ ଯେଉଁ ହେଇଛି, this has created this problem. ତେଣୁ ଆପଣ ଯଦି ସେମିତି ତା ଏକ୍ସଟର୍ନାଲ ଟପ୍ରୁ ଇନଫ୍ଲୁଏନ୍ସ ରହୁଛି ଆଜ୍ଞା।
ଆପଣଙ୍କୁ ଲାଗୁଛି ଢିଲା ଥିବାରୁ
ଆପଣ ଧରନ୍ତୁ ଗୋଟେ ଇନ୍ସପେକ୍ସନରେ ଗୋଟେ ଜିନିଷ ଫାଇଣ୍ଡ ଆଉଟ୍, ସେମିତି ଘଟଣା ଅଛି, ମୁଁ ତ ଆପଣଙ୍କୁ କହିପାରିବିନି ଖୋଲିକିରି, ଯେ ଯଦି ଗୋଟେ ଏଇଭଳି ମୁଣ୍ଡ ବିଜୟ ମାଲ୍ୟା ଧରନ୍ତୁ, ଏମିତି ମାନେ ସେଇ ମାନେ ଏତେ ବଡ଼ ହାଇ ନେଟୱାର୍କ ବୋଲି ବି ଆପଣ କହୁଛନ୍ତି, ବହୁତ ଋଣ ନେଇଛନ୍ତି।
ଠିକ ଅଛି, କିନ୍ତୁ ଯିଏ ଉତ୍ତରଦାୟୀ, ମନେକର ଏବେ ପିଏନବି ହଉ, ରିକଭରି କଥା କେମିତି ଦେଖୁଛନ୍ତି? ରିକଭରି ହେଇପାରିବ ବିଜୟ ମାଲ୍ୟାଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ନଜିତ?
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବ୍ୟସ୍ତତା ବି କମ୍ ରହିଛି। ତା କାରଣ ହେଉଛି ଅଲରେଡ଼ି ସେମାନେ 6000 କୋଟିରୁ ଅଧିକ ଜିନିଷ ଜବତ କରିସାରିଲେଣି, ବୁଝିପାରୁଛନ୍ତି?
କିନ୍ତୁ ଯିଏ ଦେଶ ବ୍ୟାଙ୍କକୁ ଚୁନା ଲଗେଇଲା, ସେ ଯୋଉ ହୀରା ଜବତ ହେଇଛି, ତା ସମ୍ପତ୍ତି ଜବତ ହେଇଛି, ସେଇ ସବୁ ସେଇଥିରେ ବି କିଛି ଗ୍ୟାରେଣ୍ଟି ନାହିଁ।
ସେ ସେଇ ପଇସାରେ ହେଇଛି ନା। ଆପଣ ଯେତେବେଳେ ଋଣ ନେଉଛନ୍ତି, ଏଣ୍ଡ ୟୁଜ୍ଟା କ'ଣ? ଆପଣ ଗୋଟେ ଜିନିଷ କ'ଣ କରିବେ ନା। ତେଣୁ ସେଇ ପଇସାଟାକୁ ବର୍ତ୍ତମାନ କନଭର୍ଟ ହେଇକିରି ସେଥିରୁ 6500 ଟଙ୍କା ସେମାନେ ରିକଭର
ତାପରେ ଯେତିକି ଜବତ ହେଇଛି ବି ଗୋଟେ ଫ୍ରାଞ୍ଚାଇଜି ଥାଇପାରନ୍ତି, ତା ଦେହରେ କାହାର ଇନଭେଷ୍ଟମେଣ୍ଟ ଥିବ, ସେଟା ସବୁ ଜଣା ପଡ଼ିବ।
ଆହୁରି କ'ଣ ଅଛି? ଶୁଣନ୍ତୁ, ଆଉ ଗୋଟେ ଜିନିଷ ଇଣ୍ଡିଆରେ ଏଇଟା ଆପଣ ଗ୍ରହଣ କରିନିଅନ୍ତୁ, ଯୋଉଟାକୁ ମୁଁ ପ୍ରମାଣ କରିପାରିବିନି, କିନ୍ତୁ ଆପଣ ଯଦି ଦେଖାଯାଉଛି ଯଦି ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା 5 ଲକ୍ଷ କୋଟି ଟଙ୍କାର ଫ୍ରଡ୍ ହେଇଛି, ସେଟା ହେଉଛି ଉଭା। ପୋତାରେ କେତେ ହେଇଛି ସେଟା କେହି କହିପାରିବେନି।
ନିଶ୍ଚିତ ଭାବରେ, କିନ୍ତୁ ରିକଭରି ପାଇଁ ଯଦି ମନେକର ଦେଶକୁ ଆସିବନି ଅଭିଯୁକ୍ତ, ରିକଭରି ହବ କେମିତି?
ନିଶ୍ଚିତ ଭାବରେ।
କେବଳ ସମ୍ପତ୍ତି ବାଜ୍ୟାପ୍ତି ହବ ବା କୌଣସି ଜବତ ହବ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରାଯିବ। ଶ୍ରୀ କମଳାକାନ୍ତ ଦାସ, ଏଭଳି ସ୍ଥିତିରେ ଯଦି ଦେଖିବେ ତେବେ ଯେଉଁ ଲକ୍ଷ୍ୟ ରହିଛି ବ୍ୟାଙ୍କିଂ ସେକ୍ଟରକୁ ଆଉ କିଏ ସାହସ କରିବ କି? ଏମିତି କିଛି ଦୃଢ଼ ପଲିସି ଆଣିବା ଦରକାର ଅଛି ବା ଦେଶ ବିଦେଶରେ ଯାଇ ଲୁଚିଲେ ମଧ୍ୟ ସେମିତି କିଛି ଅସର ପଡ଼ିବ, ଏମିତି କିଛି ଲାଗୁଛି ଆପଣଙ୍କୁ?
ମୁଁ ସାର୍ଙ୍କ ସହିତ ଆଗ୍ରି କରିବି ଯେ ପଲିସିରେ ବେସିକାଲି ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ ଇମ୍ପ୍ଲିମେଣ୍ଟେସନ୍ ରହିଛି। କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ବି ଯେଉଁ ଯେଉଁ ଲ୍ୟାକ୍ସିଂ ଯେଉଁ ରହୁଛି, ଆପଣ କୁହନ୍ତୁ ଟପ୍ରୁ ବଟମ୍ ପର୍ଯ୍ୟନ୍ତ, ତାକୁ କେମିତି ଫିକ୍ସ କରାହେବ, ବୋଧ ହୁଏ ମୋତେ ଲାଗୁଛି ବିଭିନ୍ନ କମିଟି ସେ ବିଷୟରେ କହିଛନ୍ତି। ତାକୁ ଇମ୍ପ୍ଲିମେଣ୍ଟେସନରେ ସରକାର ତରଫରୁ, ସରକାର ବିଭିନ୍ନ ସେକ୍ଟରକୁ ଦେଖିଛି, ମେକ୍ ଇନ୍ ଇଣ୍ଡିଆ କରୁଛି, ସ୍କିଲ୍ ଇଣ୍ଡିଆ କରୁଛି, କିନ୍ତୁ ମୋତେ ଲାଗୁଛି ବ୍ୟାଙ୍କ ଇଣ୍ଡିଆ ବା ବ୍ୟାଙ୍କିଂ ଇନ୍ ଇଣ୍ଡିଆ ଆପଣ କାହିଁକି କରିନାହାନ୍ତି ବା କାହିଁକି ଫୋକସ୍ କରିନାହାନ୍ତି? ଯେତେବେଳେ ଜନଧନ କରୁଛନ୍ତି, ଆପଣ କହିଲେ କ'ଣ ନା ମୁଁ ସାଧାରଣ ଲୋକ ପାଖକୁ ବ୍ୟାଙ୍କକୁ ନେଇ ଯାଉଛି। ବର୍ତ୍ତମାନ ଇଏ ଯେଉଁ ଲୋକ ହେଇଛି, ଅସାଧାରଣ ଲୋକ ବ୍ୟାଙ୍କକୁ ଖାଇ ଚାଲିଛନ୍ତି। ତେଣୁ କେମିତି କ'ଣ ଭାବରେ ଆପଣ ବ୍ୟାଙ୍କିଂ ଇନକ୍ଲୁଜନ, ଫାଇନାନ୍ସିଆଲ ଇନକ୍ଲୁଜନ କରିବେ, ସେ ପ୍ରଶ୍ନର ଉତ୍ତରଟା ସରକାରଙ୍କୁ ଦେବାକୁ ପଡ଼ିବ।
ନିଶ୍ଚିତ ଭାବେ। ଚିତ୍ତରଞ୍ଜନ ବେହେରା, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ସମୟ ସରି ଆସିଲାଣି। ସାଧାରଣ ଲୋକଙ୍କ ପାଇଁ ବ୍ୟାଙ୍କ ଯେଉଁଭଳି ମାଇନେ ରଖେ, ବର୍ତ୍ତମାନ ଏଇ ବଡ଼ ବେପାରୀଙ୍କ ପାଇଁ ସେମିତି କିଛି ମାଇନେ ରଖୁଛି କି? ସେମିତି କିଛି ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ଅଛି? ପଲିସି ଇମ୍ପ୍ଲିମେଣ୍ଟେସନର କଥା ଉଠୁଛି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ନା ଅସାଧାରଣଙ୍କ ପାଇଁ?
ଦେଖନ୍ତୁ, ପଲିସି ତ ଅଛି, ତାର ଇମ୍ପ୍ଲିମେଣ୍ଟେସନ ହେଇପାରୁନି। ଆକାଉଣ୍ଟେବିଲିଟି ଯୋଉ କ୍ଷେତ୍ରରେ ଅଛି, ଆପଣ ରିଜର୍ଭ ବ୍ୟାଙ୍କଠୁ ଆରମ୍ଭ କରି ବ୍ୟାଙ୍କ ବୋର୍ଡ ଅଫ୍ ଡାଇରେକ୍ଟରଙ୍କଠୁ ଆରମ୍ଭ କରି ଯେଉଁ ବିଭିନ୍ନ ଲେୟାରରେ ଯେଉଁ ଅଫିସର୍ସ ଅଛନ୍ତି ଏବଂ ଅଡିଟ୍ ମେକାନିଜିମ୍, ସବୁକୁ ସବୁର କୋଉଠି ନା କୋଉଠି ଯଦି ତ୍ରୁଟି ରହୁଛି, ସେଇଟା ଆଇଡେଣ୍ଟିଫାଏ କରିକି ଯେଉଁଭଳି ଦଣ୍ଡ ଦେବା କଥା ଏବଂ ଟାଇମ୍ ବାଉଣ୍ଡ ମ୍ୟାନର ଦେବା କଥା, ସେଇଠି ଯଦି ହବ ଗୋଟେ ଦୃଷ୍ଟାନ୍ତମୂଳକ ଭାବରେ, ତାହେଲେ ହୁଏତ ଏଇଟା ଆଗକୁ ଗୋଟିଏ ଡିଟରେଣ୍ଟ ଭଳିଆ କାମ କରିବ, ଯୋଉଟାକି ଆଜି ପର୍ଯ୍ୟନ୍ତ ହେଇପାରିନି। ଆଉ ଗୋଟେ ବଡ଼ କଥା, ଏଠି ଯୋଉ କଥା ମୁଁ ମୂଳରୁ କହୁଥିଲି ଯେ ଗୋଟେ ପ୍ରଶ୍ନବାଚୀ ଉଠୁଛି।
ସତ୍ୟମ ପରେ ଆମେ ଟିକେ ଜାଗିଥିଲୁ।
ହଁ, ଏଇଠି ଗୋଟେ ପ୍ରଶ୍ନବାଚୀ ଉଠୁଛି ଯେ ଆମ ହାତରେ ଏ କାମଟି ହବ କି? ଯୋଉ ମାନେ government to do banking business, ଆମ ହାତରେ ଏଇଟା ହେଇପାରିବ କି? ଏଇ ଯୋଉ ବହୁତ ବଡ଼ ପ୍ରଶ୍ନ। ଏବଂ ଏଥିରେ କ'ଣ ଆକ୍ଚୁଆଲି ପୁଣି ଆଗକୁ କ'ଣ କରାଯିବ? ଆଜି ପର୍ଯ୍ୟନ୍ତ ତ ହେଇପାରିନି, ଆଗକୁ କେମିତି ହବ ଏବଂ କାହିଁକି ଏମିତି ବଡ଼ ବଡ଼
ବିଜୟ ମାଲ୍ୟାଙ୍କ ଆସିବା ପରେ, ବିଜୟ ମାଲ୍ୟାଙ୍କ ଠକାମିର ଶିକାର ହେବା ପରେ ବର୍ତ୍ତମାନ କିଛି ଲାଗିଥିଲା ଯେ ଏମିତି କୌଣସି ପଦକ୍ଷେପ ନିଆଯିବ, ଦୃଢ଼ ପଦକ୍ଷେପ ନିଆଯିବ, କିନ୍ତୁ ତାପରେ ଆସିଲେ ନୀରବ ମୋଦି ଏବଂ ଏହାପରେ ଆଉ ଗୋଟେ ମଧ୍ୟ ଆସିଲେ ରୋଟୋମ୍ୟାକ୍ ପେନ୍ କଲମ କମ୍ପାନୀର ମାଲିକ, ଯେଉଁଭଳି ଦେଶକୁ ଚୁନା ଲଗାଇଛନ୍ତି ବର୍ତ୍ତମାନ ସୁଦ୍ଧା। ଏହାପରେ ଜଣାପଡ଼ୁଛି ଯେ ବ୍ୟାଙ୍କିଂ ବ୍ୟବସ୍ଥା ଦେଶରେ କୋଉଭଳି ସୁଦୃଢ଼ ଅଛି ଏବଂ ଏହାପରେ ଯେଉଁ କର୍ମଚାରୀଙ୍କର କିଛି ହାତ ରହୁଛି ନା ବେପାରୀମାନଙ୍କ ପାଇଁ କାହିଁକି ସହାୟତା ଦେଇଦେଉଛି ଯେ କୋଟି କୋଟି ଟଙ୍କା ଚୁନା ଲଗାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ ଏସ୍ ଏନ୍ ମହାନ୍ତି, ପୂର୍ବତନ ଡିଜିଏମ୍, ଭାରତୀୟ reserve bank, Chittaranjan Behera, chartered accountant, professor Kamalakanta Das, ଅନ୍ତର୍ଜାତୀୟ ସମ୍ପର୍କ ବିଶେଷଜ୍ଞ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରି ଆସିଛି, ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।